ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନର ଘୃଣ୍ୟ କାର୍ଯ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ଏଥିପାଇଁ ଭାରତ ପୁଣି ଥରେ କଡ଼ା ଜବାବ ଦେବା ସହିତ ନିନ୍ଦା କରିଛି। ସାଧାରଣ ସଭାରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରସଙ୍ଗ ଚାଲିଥିଲା। ଏହି ସମୟରେ ପାକିସ୍ତାନୀ କୂଟନୀତିଜ୍ଞ ମୁନିର ଆକ୍ରାମ କ୍ରମାଗତ ଭାବରେ କାଶ୍ମୀରର ସ୍ଥିତିକୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସହିତ ତୁଳନା କରୁଥିଲା। ଏହାପରେ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ ମୁନିଙ୍କର ଏଭଳି କାର୍ଯ୍ୟକୁ କଡ଼ା ସ୍ୱରରେ ନିନ୍ଦା କରିଥିଲେ। ରୁଚିରା କାମ୍ବୋଜ କହିଛନ୍ତି ଯେ ମିଳିତ ଜାତିସଂଘ ସାଧାରଣ ସଭାରେ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ଭଳି ଗୁରୁତର ପ୍ରସଙ୍ଗ ଉପରେ ବିତର୍କ ଚାଲିଛି, କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ପୁନର୍ବାର ଏହି ଫୋରମକୁ ଏକ ପ୍ରତିନିଧି ଦଳ ଦ୍ୱାରା ଅପବ୍ୟବହାର କରାଯାଉଛି। ମୋ ଦେଶ ବିରୁଦ୍ଧରେ ତୁଚ୍ଛ ଏବଂ ଅର୍ଥହୀନ ମନ୍ତବ୍ୟ ଦିଆଯାଉଛି। କାମ୍ବୋଜ କହିଛନ୍ତି ଯେ ବାରମ୍ବାର ମିଥ୍ୟା ମାନସିକତା ଥିବା ଦେଶ ସବୁବେଳେ ସହାନୁଭୂତି ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହାର କୌଣସି ଲାଭ ନାହିଁ। ସେ କହିଛନ୍ତି ଯେ ଏଭଳି ବିବୃତ୍ତି ପରେ ପାକିସ୍ତାନ ସାମୂହିକ ଅବମାନନାର ଯୋଗ୍ୟ। ଜାମ୍ମୁ କାଶ୍ମୀରର ସମଗ୍ର ଅଞ୍ଚଳ ସର୍ବଦା ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନର ପ୍ରତିନିଧି ଏହାକୁ ବିଶ୍ୱାସ କରୁଛନ୍ତି କି ନାହିଁ ତାହା ଜଣାନାହିଁ। ଆମେ ପାକିସ୍ତାନକୁ ଆତଙ୍କବାଦ ବନ୍ଦ କରିବାକୁ କହୁଛୁ, ଯାହାଦ୍ୱାରା ଆମର ନାଗରିକମାନେ ସେମାନଙ୍କର ଜୀବନ ଏବଂ ସ୍ୱାଧୀନତାର ଅଧିକାର ଉପଭୋଗ କରିପାରିବେ। ମାତ୍ର ଏ କ୍ଷେତ୍ରରେ ପଡ଼ୋଶୀ ଦେଶ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି କାମ୍ବୋଜ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।